ସ୍ପେଶାଲି ମାନେ କିଛି ଆମର ବାଇଟ୍ସ ବି ଅଛି, ସେମାନେ ଲିଟରାଲି କାନ୍ଦିଲେ। ଆମେ ତାଙ୍କୁ ବୁଝେଇଥିଲୁ ସେଇ ଜିନିଷଟା, ଏଇ ଯେଉଁ ଷ୍ଟୋରିଟା ଯିଏ ଅଛି ଅଧା ଲୋକ ଜାଣିନାହାନ୍ତି ଜଗନ୍ନାଥଙ୍କ ଉପରେ ଯେଉଁ ଷ୍ଟୋରିଟା ହେଇଛି। ଆଉ କାଫି ସକ୍ସେସ୍ ହେଇଥିଲା, ସମସ୍ତେ ବହୁତ ବଢ଼ିଆ ରେସ୍ପନ୍ସ ଦେଲେ।
ସମସ୍ତେ ରିକ୍ୱେଷ୍ଟ କରିଛନ୍ତି, ମ୍ୟାଡ଼ାମ ଆର ସିକ୍ୱେଲ ଆଣନ୍ତୁ, ଆର ହିନ୍ଦୀ ଭର୍ସନଟା ଆଣନ୍ତୁ। କାରଣ ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ତାଙ୍କ ପାଖରେ ତ ବହୁତ ଭିଡ଼ିଓ ଅଛି, ସେ ଦେବେ। ଏଇଠି ଆମର କର୍ଣ୍ଣାଟକର ଜଣେ ଅଫିସର ଯାଇଥିଲେ, ସେ ଯାଇକି ହୁଷ୍ଟନରେ ଥିଲେ, ସେ କାନ୍ଦି କାନ୍ଦି କହିଲେ, ଏମିତି ମୁଁ କେବେ ମୁଭି ଦେଖିନି ଓଡ଼ିଆରେ, ଏତେ ମାନେ ଜଗନ୍ନାଥଙ୍କ ଏତେ ମହିମା ଅଛି, ଆମ ଫାର୍ଷ୍ଟ ଟାଇମ୍ ଜାଣିଲି। ସେ କହିଲେ ମୋର
ତ ମାନେ ଏଇଟା ଜଗନ୍ନାଥଙ୍କର ଗୋଟେ କହିବାକୁ ଗଲେ ଲୀଳା, ମାନେ ଅଟୋମେଟିକଲି ସବୁ ଜିନିଷ ଆରେଞ୍ଜ ହେଇଯାଉଛି। ଆପଣ ବିଲିଭ୍ କରିବେନି, ଯେମିତି ସାଉଥ ଆଫ୍ରିକାରେ ଅଟୋମେଟିକ୍ ସ୍କ୍ରିନ୍ ବୁକିଂ ହେଇଗଲା, ସବୁ କିଛି ଅଟୋମେଟିକ୍। ଆମେ ଭାବୁଥିଲୁ ଡିସିମି ଫର୍ମାଟ୍ରେ ଆସିବ କେମିତି, ସେଟା ଗୋଟେ ଟେନସନ୍ ଥିଲା, ବଟ୍ ଅଟୋମେଟିକ୍ ସବୁ କିଛି ଆରେଞ୍ଜ ହେଇଗଲା।
ଆଉ ଜଗନ୍ନାଥ ନିଜେ ଚାହିଁଛନ୍ତି ବୋଲି 50 ବର୍ଷ ପରେ ତାଙ୍କର ଏଇ ହିଷ୍ଟ୍ରିକୁ ନେଇକି ସିନେମାଟି ହେଇଛି।
ଯୋଉ ଡଙ୍ଗାରେ ଯୋଉ ଜଗନ୍ନାଥଙ୍କୁ ନେଇକି ଆସିଥିଲେ, ସେଇଟା ମାନେ
ନେଇକି ଯାଉଥିଲେ ଭାରି କଳାପାହାଡ଼, ସେଇ ସବୁ
ସେଇଠୁ ଲିଟରାଲି କାନ୍ଦିଛନ୍ତି ଲୋକମାନେ, ମାନେ ସେ ମୁଭି ଥିଏଟରରେ ଇଭେନ୍ ବିଲିଭ୍ କରିବେନି ଅନ୍ୟ
ଆପଣ ସେ ମୁଭମେଣ୍ଟ ଗୁଜବମ୍ସ ପୁରା।
ଜଗନ୍ନାଥଙ୍କୁ ନେଇଗଲା ବେଳେ କଳା ପାହାଡ଼ ସେଇଠୁ ଆରମ୍ଭ ହେଇଛି।
କମ୍ୟୁନିଟି। ଦେଖନ୍ତୁ, ଆମେ ରିସେଣ୍ଟଲି ସାଉଥ ଆଫ୍ରିକାରେ ରିଲିଜ୍ କରିଥିଲୁ ନବକଳ ମୁଭିଟା। ସେଇଟା ଆମେ ଥିଏଟରରେ କରିଥିଲୁ। ସେଇଟା ଆଫ୍ରିକାନ୍ କଣ୍ଟିନେଣ୍ଟରେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ରିଲିଜ୍ ହେଲା, that two ଜଗନ୍ନାଥଙ୍କ ମୁଭି ନବକଳେବର। ସେଠିକାର ଆମେ କନସୁଲେଟ୍ ଜେନେରାଲର ଅଫିସରେ ଇନଭାଇଟ୍ କରିଥିଲୁ, ସବୁ କମ୍ୟୁନିଟି ଲୋକମାନଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ। ସମସ୍ତେ ଆସିକି ଦେଖିଥିଲେ, ଇସ୍କନରୁ ଲୋକ ଆସିକି ଦେଖିଥିଲେ। ଆଉ ସ୍ପେଶାଲି ସେମାନେ ଯେତେବେଳେ ଦେଖିଲେ ମୁଭିଟା, ମାନେ ସେମାନେ ଲାଷ୍ଟକୁ ଲିଟରାଲି ସେମାନେ କାନ୍ଦିଲେ ପୁରା। ସ୍ପେଶାଲି ମାନେ କିଛି ଆମର ବାଇଟ୍ସ ବି ଅଛି, ସେମାନେ ଲିଟରାଲି କାନ୍ଦିଲେ। ଆମେ ତାଙ୍କୁ ବୁଝେଇଥିଲୁ ସେଇ ଜିନିଷଟା, ଏଇ ଯେଉଁ ଷ୍ଟୋରିଟା ଯିଏ ଅଛି ଅଧା ଲୋକ ଜାଣିନାହାନ୍ତି ଜଗନ୍ନାଥଙ୍କ ଉପରେ ଯେଉଁ ଷ୍ଟୋରିଟା ହେଇଛି। ଆଉ କାଫି ସକ୍ସେସ୍ ହେଇଥିଲା, ସମସ୍ତେ ବହୁତ ବଢ଼ିଆ ରେସ୍ପନ୍ସ ଦେଲେ। ଆଉ ଏଇଭଳିଆ କଣ୍ଟେଣ୍ଟର ଯଦି ମୁଭି ଆସିବ, ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଆଉ ଲୋକ ଧୀରେ ଧୀରେ ଜାଣିଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ବି। ଆଉ ତେଣୁ କରିକି ମାନେ ବହୁତ ଗ୍ରାଣ୍ଡ ସକ୍ସେସ୍ କହିବାକୁ ଗଲେ ଏଇଟା। ତାପରେ ଆମେ ନେକ୍ସଟ ଟାଇମ୍ ସେମାନେ ଡିମାଣ୍ଡ କରିଛନ୍ତି ଆଉ ଥରେ ଏଇଟା ଯଦି ଚାନ୍ସ ମିଳୁଛି ଆଉ ଥରେ ଏଇଟା ରିଲିଜ୍ କରନ୍ତୁ ସେଠି, ସୋ that ଆହୁରି ଇସ୍କନରୁ ଲୋକ ଆସିକି ଦେଖିବେ। ତ କାଫି ସକ୍ସେସ୍ ହେଇଥିଲା, ଆଉ କାଫି କଣ୍ଟ୍ରିରେ ବି ଆମେ ଚେଷ୍ଟା କରୁଛୁ ରିଲିଜ୍ କରିବା ପାଇଁ, ଆଉ ହେଇଛି ମଧ୍ୟ।
ନବକଳେବର ଗୋଟେ ମୁଭି, ମୁଁ କହିବି ଜଗନ୍ନାଥଙ୍କ ତ ଅଛନ୍ତି, ଏଇଟା ଗୋଟେ ଓଡ଼ିଆ ଗୋଟେ ମୁଁ କହିବି ନା ମାଇଲ ଷ୍ଟୋନ୍ ଗୋଟେ ଏଇଟା। ଏଇ ମୁଭି ଗୋଟେ ଇମୋସନ୍ସ ଆମର। ମୁଁ କହିବି ତ ଏଇ ମୁଭି ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଏତେ ମହାଦେଶ ଉପମହାଦେଶକୁ ଗଲାଣି। ନର୍ଥ ଆମେରିକା ଆମେ ଷ୍ଟାର୍ଟ କରିଥିଲୁ, ତିନି ଭାଇ ଯଦି ଅଛନ୍ତି ସିଏ ବି କହିବେ। ପ୍ରଥମେ ମାନେ ଜଗନ୍ନାଥଙ୍କ ମହିମା ଦେଖନ୍ତୁ, ଆମେ ଏଇଟା ମିନିଆପୋଲିସର ୟୁଏସ୍ର ଷ୍ଟାର୍ଟ କଲେ, କେତେ ବାଧା ବିଘ୍ନ, 2 ଦିନରେ ସବୁ ସଲ୍ଭ ହେଇଗଲା। ଏଇଠୁ କେମିତି ତାଙ୍କ ପାଖରୁ ଯିବ
ମୁଭି ଯିବ, ସେ ପେନଡ୍ରାଇଭ୍ ଯିବ, ଯାଇ ପହଞ୍ଚିବ ସେଠି ହେବ। ଲୋକ ମାନେ କହିବି 7-8 ଏଜ୍ରୁ 70 ଏଜ୍ ମାନେ ଲୋକ ଆମର ସବୁ ଦେଖୁଥିଲେ, ସମସ୍ତେ କାନ୍ଦିକି ବିନି ଭାଉଜ ସବୁ ଆମେ ସବୁ ମୁଭି ହୁଏ ୟୁଏସ୍ରେ। ମୁଁ କହିବି ଆପଣ ମିନିଆପୋଲିସ, ଫ୍ରିମଣ୍ଟ, ନ୍ୟୁ ଜର୍ସି, ହୁଷ୍ଟନ, ତାପରେ ନର୍ଥ କାରୋଲିନା, ସିଆଟେଲ, ଏସବୁ ଜାଗାରେ ହେଇଛି। ପ୍ଲାନ୍ ଅଛି ଆହୁରି ୟୁଏସ୍ର ବିଭିନ୍ନ ଆହୁରି 10-15 ଜାଗାରେ ହବାର ପ୍ଲାନ୍ ଅଛି। ତାପରେ ଅଲରେଡ଼ି କାନାଡ଼ାରେ ଟରଣ୍ଟୋରେ ହେଇସାରିଲାଣି, ଇଣ୍ଡୋନେସିଆରେ ହେଇଛି ବି ଏସିଆ ମହାଦେଶରେ। ଆପଣ ତାପରେ ଏଇ ତ ସଞ୍ଜିତ କହିଲେ ଆଫ୍ରିକାର ଫାର୍ଷ୍ଟ ଟାଇମ୍ ହେଲା ସାଉଥ ଆଫ୍ରିକାର ଓଡ଼ିଆ ମୁଭି। ଜର୍ମାନୀ, ୟୁରୋପରେ ଜର୍ମାନୀରେ ଆମେ ଏଣ୍ଟ୍ରି କରୁଛୁ, ତାପରେ ୟୁକେ, ଆୟାରଲାଣ୍ଡ, ନେଦରଲାଣ୍ଡ, ବହୁତ କଣ୍ଟ୍ରି ହବ। ଆମର ତ ଲମ୍ବା ଲିଷ୍ଟ ଅଛି। ଅଷ୍ଟ୍ରେଲିଆରେ ହେଇସାରିଲା, ଲଜିଷ୍ଟିକ୍ ଇସ୍ୟୁ ହେଲା, ବଟ୍ ଜାନୁଆରୀ ହଁ ଅଲରେଡ଼ି ହେଇଯାଇଛି।
କୋଅର୍ଡିନେସନ ହେଇଯାଇଛି ସବୁ।
ମୁଁ କହିଲି ଆମେ ଅଲରେଡ଼ି 6-7 କଣ୍ଟ୍ରି ଆମେ ଗଲେଣି। ଏଇ ଯେଉଁ ଆପଣ କହିଲେ ଅଷ୍ଟ୍ରେଲିଆ ଉପମହାଦେଶ ଛାଡ଼ି ସବୁ ସବ୍ କଣ୍ଟିନେଣ୍ଟରେ ଆମେ ଦେଖେଇ ସାରିଲୁଣି ଏ ମୁଭି। ଆହୁରି
ଅଷ୍ଟ୍ରେଲିଆଟା ମଧ୍ୟ ସେମାନେ କୋଅର୍ଡିନେଟ୍ କରିଥିଲେ, ବଟ୍ ଆମେ ତାଙ୍କୁ ଦେଇପାରିଲୁନି ମ୍ୟାଟେରିଆଲଟା, ତ ସେଥିପାଇଁ ଟିକେ ଗୋଟେ ମାସ ଗ୍ୟାପ୍ ହେଇଯାଇଛି।
ଆମର ଲାଇନ୍ ଅପ୍ ଅଛି, 20 କଣ୍ଟ୍ରି ଆମେ ପହଞ୍ଚିବୁ ଯେମିତି। ଏ ମୁଭି ଆହୁରି କହିଲି ବିନି ମ୍ୟାଡ଼ାମ ଆସିବ ଯେଉଁ କହୁଛନ୍ତି ଫେବୃଆରୀରେ ହିନ୍ଦୀ ଭର୍ସନ ଆସିବ, ତାଙ୍କୁ ନିଜେ ଲୋକ ରିକ୍ୱେଷ୍ଟ କରିଛନ୍ତି। ଆମେ ଯେଉଁ ମୁଭି ହୁଏ ତାପରେ ସିଏ ନିଜେ ଆସନ୍ତି, ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସନ୍ତି, ଆସିକି ସେମାନେ କ'ଣ ଭ୍ୟୁଜ୍ ନିଅନ୍ତି, ଜୁମ୍ରେ ଭ୍ୟୁଜ୍ ନିଅନ୍ତି।
ଜୁମ୍ରେ।
ସମସ୍ତେ ରିକ୍ୱେଷ୍ଟ କରିଛନ୍ତି ମ୍ୟାଡ଼ାମ ଆର ସିକ୍ୱେଲ ଆଣନ୍ତୁ, ଆର ହିନ୍ଦୀ ଭର୍ସନଟା ଆଣନ୍ତୁ। କାରଣ ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ତାଙ୍କ ପାଖରେ ତ ବହୁତ ଭିଡ଼ିଓ ଅଛି, ସେ ଦେବେ। ଏଇଠି ଆମର କର୍ଣ୍ଣାଟକର ଜଣେ ଅଫିସର ଯାଇଥିଲେ, ସେ ଯାଇକି ହୁଷ୍ଟନରେ ଥିଲେ, ସେ କାନ୍ଦି କାନ୍ଦି କହିଲେ, ଏମିତି ମୁଁ କେବେ ମୁଭି ଦେଖିନି ଓଡ଼ିଆରେ, ଏତେ ମାନେ ଜଗନ୍ନାଥଙ୍କ ଏତେ ମହିମା ଅଛି, ଆମ ଫାର୍ଷ୍ଟ ଟାଇମ୍ ଜାଣିଲି। ସେ କହିଲେ ମୋର ନାତି ନାତୁଣୀମାନଙ୍କୁ ମୁଁ ବି ଜଣେଇଲି, ମୁଁ ନିଜେ ବି ଜାଣିଲି, ମାନେ ଏତେ ଭିତର ଯାଇ ସ୍କନ୍ଦ ପୁରାଣ ଯାଇ ଏତେ ଆନାଲିସିସ୍ କରି ସବୁ ଯାଇ। ଏବେ ତ ରିସେଣ୍ଟଲି ଆମେ ବି ଯାଇଥିଲୁ, ଗଜପତିଙ୍କୁ ଦେଖା କରିଥିଲୁ, ଗଜପତି ବହୁତ ବି ଧନ୍ୟବାଦ ଦେଲେ ତାଙ୍କୁ। ଆଉ ମୁଁ ତ କହିବି ଆଉ ବିନି ମ୍ୟାଡ଼ାମକୁ ଏଇଟା ଗୋଟେ ମାଇଲଷ୍ଟୋନ୍ ସେ କ୍ରିଏଟ୍ କଲେ। ଆମେମାନେ ଅଛେ ଗ୍ଲୋବାଲ ଓଡ଼ିଆ ପରିବାର, ଆମେ ବିଶ୍ୱରେ ଯେତେ ବି ଅଛେ କଣ୍ଟ୍ରି, 30-40 କଣ୍ଟ୍ରି, ସବୁବେଳେ ତାଙ୍କୁ ସପୋର୍ଟ ଦେଇ ଚାଲିଛେ। ମୁଭି ଆହୁରି ଆଗକୁ ଯାଉ, ଏ ତ ମୁଭି ବର୍ଷେ ହେଇଛି, 10 ବର୍ଷ ଏମିତି ଚାଲୁ।
ମାଇଲ ଷ୍ଟୋନ୍ ଗୋଟେ କ୍ରିଏଟ୍ କରୁ, ଗୋଲ୍ଡେନ୍ ଏରା। ଆମର ତ ମୁଭି, ଓଡ଼ିଆ ମୁଭି ଗୋଲ୍ଡେନ୍ ଏରା ଚାଲିଛି। ଏ ନବକଳେବର ଆହୁରି ଆଗକୁ ନେଇଯାଉ। ମୁଁ ତାଙ୍କୁ ତ ସବୁବେଳେ ଆମେ ଅଛେ, ସଞ୍ଜିତ ଆମେ ସବୁବେଳେ ଅଛେ, ଗ୍ଲୋବାଲି ଯେତେ ଓଡ଼ିଆ ଅଛି ସବୁ ସପୋର୍ଟ କରୁଛେ।
ଆଉ ଆସିଥିଲେ ଅନ୍ୟମାନେ ବି ଚାଲିଗଲେଣି, ମାନେ ଆକ୍ଚୁଆଲି ସେମାନେ ଟାଇମ୍ ଗୁଡ଼ାକ ସବୁ ଏପଟ ସେପଟ ହେଇଗଲା। ଆସିଥିଲେ ଏଠୁ କାଲିଫର୍ଣ୍ଣିଆରୁ ଆସିଥିଲେ ଜଣେ, ସେ ଚାଲିଗଲେଣି। ଆଉ ସିଙ୍ଗାପୁରରୁ
ଆହୁରି ଆପଣ ମାଲେସିଆରୁ, ୟୁକେରୁ ଆସିବେ, ସେମାନେ ବି କଣ୍ଟାକ୍ଟ କରି।
ସେମାନେ ଆସୁଛନ୍ତି, ସିଙ୍ଗାପୁରରୁ ବି ଆସିଛନ୍ତି, ସିଏ ପହଞ୍ଚି ପାରିନାହାନ୍ତି। ଏମିତି ବହୁତ ଜଣ ଆସିଛନ୍ତି।
ରିସେଣ୍ଟଲି ନେକ୍ସଟ ୱାନ୍ ମନ୍ଥରେ ଆମ ଲାଇନ୍ ଅପ୍ ହେଇ ଅଛି, ନ୍ୟୁଜିଲାଣ୍ଡ ଅଛି, ମାଲେସିଆ ଅଛି, ଆଉ ୟୁକେ ଅଛି, ବହୁତ ନେଦରଲ୍ୟାଣ୍ଡ, କୁଏତ, ଦୁବାଇ, ଏସବୁ
କୁଏତ ଅଛି, କୁଏତ
କୁଏତଟା।
ଲାଇନ୍ ଅପ୍ ଅଛି। ବହୁତ କଣ୍ଟ୍ରି ହବ।
ବହୁତ କଣ୍ଟ୍ରି ଡିମାଣ୍ଡ ଆସୁଛି ବି, ମାନେ କି ରିଲିଜ କରିବା ପାଇଁ।
ଆପଣ
ଆଉ ଯେମିତି ଭାଇ କହିଲେ ତ ମାନେ ଏଇଟା ଜଗନ୍ନାଥଙ୍କର ଗୋଟେ କହିବାକୁ ଗଲେ ଲୀଳା, ମାନେ ଅଟୋମେଟିକଲି ସବୁ ଜିନିଷ ଆରେଞ୍ଜ ହେଇଯାଉଛି। ଆପଣ ବିଲିଭ୍ କରିବେନି, ଯେମିତି ସାଉଥ ଆଫ୍ରିକାରେ ଅଟୋମେଟିକ୍ ସ୍କ୍ରିନ୍ ବୁକିଂ ହେଇଗଲା, ସବୁ କିଛି ଅଟୋମେଟିକ୍। ଆମେ ଭାବୁଥିଲୁ ଡିସିମି ଫର୍ମାଟ୍ରେ ଆସିବ କେମିତି, ସେଟା ଗୋଟେ ଟେନସନ୍ ଥିଲା, ବଟ୍ ଅଟୋମେଟିକ୍ ସବୁ କିଛି ଆରେଞ୍ଜ ହେଇଗଲା। ବହୁତ ବଢ଼ିଆ ଜିନିଷ।
ସବୁ ଜାଗାରେ ୟୁଏସ୍ରେ ମୁଁ ତ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଲୋକ, ମାନେ 300+ ଲୋକ ଆପଣ ଯିବେ। ଆମେ ଇନଷ୍ଟାଗ୍ରାମରେ ସବୁ ଛାଡ଼ିଥିଲୁ, ଭ୍ୟୁଜ୍ ତ ଆସୁଛି ପୁରା ଲାକ୍ସ, 100K, 200K ଏମିତି ସବୁ ଭ୍ୟୁଜ୍ ଆସୁଛି। କାନାଡ଼ାରେ ବି ସେ ଦେଖିଲୁ ଆମେ, ଲୋକମାନେ ତଳେ ପୁରା ଜଗନ୍ନାଥଙ୍କ ମନ୍ଦିରରେ ଆମେ ସ୍କ୍ରିନ୍ ଲଗେଇ ମାନେ ପାଖାପାଖି 300, 250, 300 ଲୋକ ଦେଖୁଥିଲେ ସବୁ ବସି ଜଗନ୍ନାଥ ମାନେ ମହିମା, ଯୋଉ ସେ ଗୀତ ଯୋଉ ଆସେ, ତୁ ମୋ ଜଗନ୍ନାଥ, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଭରପୁର ଦେଖିଲେ। ଆମେ ତ ରିକ୍ୱେଷ୍ଟ କରୁଛୁ ଯେମିତି ହିନ୍ଦୀ ଭର୍ସନ ଆସୁ, ଗୁଜୁରାଟୀ ହଉ, ବଙ୍ଗାଳୀ ଲୋକମାନେ ହଉ, ତେଲୁଗୁ ଲୋକମାନେ, ସେମାନେ ବି ଚାହିଁକି ରହିଛନ୍ତି କେମିତି ଦେଖିବେ। ଆଉ ସବଟାଇଟଲ ଅଛି, ଫରେନର ମାନେ ବି ଆସି ଦେଖୁଛନ୍ତି, ସେମାନେ ବି ପଚାରୁଛନ୍ତି ଆପଣ ଜଗନ୍ନାଥଙ୍କ ଏମିତି ମହିମା ସବୁ ଅଛି। ମୁଁ ତ କହିବି, ବିନି ମ୍ୟାଡ଼ାମ କହିବି ଆର ସିକ୍ୱେଲ ବି ଆଣନ୍ତୁ, ଆଉ ଆର କେମିତି ଡିଫରେଣ୍ଟ, ଆଉ ଏଇ ନବକଳେବର ହେଲା, ଆଉ କ'ଣ ଜଗନ୍ନାଥଙ୍କୁ ପୌରାଣିକ ଭିତ୍ତି ଦେଇ ଆଉ କ'ଣ ବି ଏମିତି ମୁଭି କରନ୍ତୁ।
ହଁ, ମୁଁ କହିବି ଆକ୍ଚୁଆଲି ସବୁ କିଛି ଯାହା କିଛି ବି ଘଟୁଛି ସବୁ ଜଗନ୍ନାଥଙ୍କ ଯୋଗୁଁ। ସେ ନିଜେ ଚାହିଁଛନ୍ତି ବୋଲି 50 ବର୍ଷ ପରେ ଆଜି ତାଙ୍କର ହିଷ୍ଟ୍ରିକୁ ନେଇ ସିନେମାଟି ବନେଇଛି। ଆଉ ଗ୍ଲୋବାଲି ସମସ୍ତେ ଆଜି ତ 2 ଜଣ ଆପଣ ଦେଖୁଛନ୍ତି, ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ବି ଜୁମ୍ରେ କଥା, ମୁଁ ତ ଯାଇପାରୁନି କୋଉଠିକି, କିନ୍ତୁ ଯେଉଁମାନେ ବି ଜୁମ୍ରେ କଥା ହେଉଛନ୍ତି ସମସ୍ତେ ଗୋଟେ ନିଜର ପରିବାର ଭଳିଆ, ଯେମିତି ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାରର ଭାର ସେମାନେ ନେଇଛନ୍ତି, ସେମିତି ଫିଲ୍ ହେଉଛି। ସବୁ ସିନେମା ସରିଲା ପରେ ସବୁବେଳେ ଗୋଟେ ଜୁମ୍ ମିଟିଂରେ ଆମେମାନେ କଥାବାର୍ତ୍ତା ହଉ। ବିଦେଶରେ ଯୋଉ ଯୋଉ ଜାଗାରେ ସବୁ ହେଇସାରିଲାଣି, ଆଉ ବହୁତ ଜାଗାରେ ମାନେ କୋଉଠି ଏମିତି ଗୋଟେ ଜାଗା ନାହିଁ ଯେ ଲୋକେ ସେଇଠୁ ପ୍ରଶଂସା ନ ଦେଇଛନ୍ତି ଏ ସିନେମାଟିକୁ। ଆଉ ଜଗନ୍ନାଥ ନିଜେ ଚାହିଁଛନ୍ତି ବୋଲି 50 ବର୍ଷ ପରେ ତାଙ୍କର ଏଇ ହିଷ୍ଟ୍ରିକୁ ନେଇକି ସିନେମାଟି ହେଇଛି। ତେଣୁ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ବ୍ଲେସିଂସ୍ ଆଉ ଜଗନ୍ନାଥଙ୍କର କୃପା ଏ ସବୁ କିଛି ଏଇଥିରେ ରହିଛି, ଯୋଉଥିପାଇଁ ସିନେମାଟି ମନକୁ ମନ ଦୌଡୁଛି ବିଦେଶରେ। ଦେଶରେ ତ ମାନେ ଆମର ବହୁତ ଜାଗାରେ ଦେଶ ଭିତରେ ଆଦୃତ ଲାଭ କରିସାରିଥିଲା, କିନ୍ତୁ ବିଦେଶରେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭିଟା ଏତେ ଜୋରରେ ମାନେ ଲୋକ ଡିମାଣ୍ଡ କରୁଛନ୍ତି ଆମେ ସିନେମାଟି ଚଲେଇବୁ ଦିଅ, ଯୋଉଠିକି ରିକ୍ୱେଷ୍ଟ କରିକି ଗୋଟେ ସିନେମା ଚଲେଇବାକୁ ବିଦେଶରେ ପଡୁଥିଲା, ଲୋକ ଡିମାଣ୍ଡ କରୁଛନ୍ତି ଯେ ଆମକୁ ସିନେମାଟା ଦିଅ ଆମେ ଦେଖିବୁ, ଦିଅ ଆମେ ଦେଖିବୁ। ତେଣୁ ଇଏ ଗୋଟେ ଗର୍ବର କଥା ଯେ ଗୋଟେ ଓଡ଼ିଆ ସିନେମା, ଆଞ୍ଚଳିକ ସିନେମା ଯାଇକି ବିଦେଶରେ ଖାଲି ଓଡ଼ିଆ ଲୋକ ନୁହେଁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ଦେଖୁଛନ୍ତି ବିଦେଶରେ। ଆଉ ମୁଁ ଆର ହିନ୍ଦୀ ଭର୍ସନ ବି କରୁଛି, ଯୋଉଟା ଆଗାମୀ ଦିନରେ ନନ୍ ଓଡ଼ିଆ ଆସୋସିଏସନ ଗୁଡ଼ାକୁ ଆମେ ଧରିକିରି ଏଟାର ପ୍ରଚାର ପ୍ରସାର ମଧ୍ୟ କରିପାରିବୁ। ଜଗନ୍ନାଥ ଲୀଳା ବିଶ୍ୱବ୍ୟାପୀ ହଉ, ମୁଁ ଗୋଟେ ଛୋଟିଆ ଅଂଶ ମାତ୍ର ଗୁଣ୍ଡୁଚି ମୂଷା ହେଇକି ତାର କାମ କରି ଚାଲୁଥାଏ।
ନବକଳେବର ଗୋଟେ ମାନେ ଏଇଟା ମୁଁ କହିବି ତ ଏ କିଛି ଆପଣ ଦେଖନ୍ତୁ, ଲାଷ୍ଟ 2 ବର୍ଷ ଭିତରେ ଓଡ଼ିଆ ମୁଭି ନବକଳେବର ଆଉ ଗୋଟେ ବି ଆପଣଙ୍କୁ ଦିଶା ଦେଖାଉଛି ପୁରା ଓଡ଼ିଆ ମୁଭି କେମିତି ଆଗକୁ ଯିବ। ଆଉ ଆପଣମାନଙ୍କୁ ମୁଁ ଆଉଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ବିନି ମ୍ୟାଡ଼ାମକୁ ସହଯୋଗ କରୁଛନ୍ତି କେମିତି ବି ଏଇ ଯେଉଁ ପ୍ରଚାର ପ୍ରସାର ହବ, ଆଉ ଏଇ ମୁଭି ଆଉ କେମିତି ଆଗକୁ ଯିବ। ଆଉ ମୁଁ ତ କହିଲି ଏଇ ମୁଭି ତ ବର୍ଷେ ହେଲା, ଆହୁରି ମୁଁ ଲାଗୁଛି 5 ବର୍ଷ 7 ବର୍ଷ ମୁଭି ଚାଲିବ। ହିନ୍ଦୀ ଭର୍ସନ କରୁଛନ୍ତି, ଆହୁରି କ'ଣ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ କରିବା ପ୍ଲାନ୍ ଅଛି। ଏମିତି ଆପଣମାନଙ୍କ ସହଯୋଗ ଥାଉ, ଓଡ଼ିଆ ମୁଭି, ଜଗନ୍ନାଥଙ୍କ ଯେଉଁ ଆମ ହେରିଟେଜ୍, ଆମର ଆର୍ଟ କଲଚର ଅଛି, ସେଇମାନେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚୁ। ଏଇଟା ହିଁ ମାନେ ଓଡ଼ିଆ ହିସାବରେ ମୋର ଗୋଟେ ଗର୍ବ। ମୁଁ ହଜାର ହଜାର ମାଇଲ ଦୂରରେ ରହିଲେ ବି ଓଡ଼ିଆତ୍ୱକୁ ଆମର ବଜାୟ ରଖୁଛୁ। ଜଗନ୍ନାଥଙ୍କ ଯେଉଁ ମହିମାକୁ, ଅପାର ମହିମାକୁ ଯେଉଁ ନେଇ ବିଶ୍ୱ ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚି, ସେଥିପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ନମସ୍କାର।
ଆଉ ଡେ ୱାନ୍ରୁ ସମସ୍ତେ ସବୁ ମିଡ଼ିଆ ଭାଇ ଭଉଣୀମାନେ, ପେପରଠୁ ଧରିକିରି ଟିଭି ମିଡ଼ିଆ ସମସ୍ତେ, ଡିଜିଟାଲ ମିଡ଼ିଆ ସମସ୍ତେ ଡ୍ରାମା ବେଳରୁ ସମସ୍ତେ ହେଲ୍ପ କରି କରିକିରି ଆସୁଛନ୍ତି। ଯେତେବେଳେ ଥିଏଟରଟା ହେଇଥିଲା ସେବେଠୁ ସମସ୍ତେ ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାରରେ ଗୋଟେ ମେଜର ଭୂମିକା ଗ୍ରହଣ କରିଛନ୍ତି ପ୍ରତ୍ୟେକ ଚ୍ୟାନେଲ। ତେଣୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣାଉଛି ଯେ ଏମିତି କରିଚାଲିଥାନ୍ତୁ। କେତେ ବର୍ଷ କେତେ ବର୍ଷ ଲାଗିବ ଏଇ ଛୋଟିଆ ଜିନିଷଟିଏ ପହଞ୍ଚେଇବା ପାଇଁ। ତେଣୁ ଜଗନ୍ନାଥଙ୍କର ଆହୁରି ଭାଷ୍ଟ ଲୀଳା ଅଛି।
ଆଉ ଗୋଟିଏ ଟିପ୍ ଆପଣ ଦଉଛି, ଆଉ ଆମର ଯୋଉ ବୈଦେଶିକ ମନ୍ତ୍ରଣାଳୟ ଅଛି, କନସୁଲେଟ ଜେନେରାଲ ସବୁ କଣ୍ଟ୍ରି, ସେମାନେ ବି ବହୁତ ସପୋର୍ଟ ଦେଇଛନ୍ତି। ଆପଣ ନ୍ୟୁୟର୍କ କହନ୍ତୁ, ଇଣ୍ଡୋନେସିଆ କହନ୍ତୁ, ସାଉଥ ଆଫ୍ରିକା ହନ୍ତୁ, ନ୍ୟୁ ଜର୍ସି, ସବୁ କାନାଡା ହଉ, ସବୁଥିରେ ଆମର ବୈଦେଶିକ ଯୋଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଅଛି, ସେମାନେ ଯେତେ ବି ଆପ୍ରୋଚ୍ କରୁଛି, ସେମାନେ ହଁ ଡେଫିନେଟଲି ଜଗନ୍ନାଥଙ୍କ ପାଇଁ ଆମେ ସପୋର୍ଟ ଦେବୁ।
ସମସ୍ତେ ନ୍ୟୁ ଜର୍ସି ନ୍ୟୁ ଜର୍ସିରେ
ଆଉ ସେମାନେ ବି କୋଉଠି ବି କେତେବେଳେ ଡୋନେସନ ଆକାରରେ ବହୁତ ହେଲ୍ପ କରୁଛନ୍ତି। ଆଉ ଲୋକଙ୍କୁ ଗ୍ୟାଦରିଂ କରି ଦେଖ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ମାନେ ସବୁ ଆମର ଯେତିକି ଅଛି ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ, ଗୁଜୁରାଟ ହଉ, ସବୁ କମ୍ୟୁନିଟି ସେମାନେ ଲିଙ୍କ, ସେମାନେ ବି ପ୍ରଚାର ପ୍ରସାର କରି କେମିତି ଆସି ଦେଖିବେ, ସେମାନଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ ସେମାନଙ୍କ ସପୋର୍ଟ ପାଇଁ।
ଜଗନ୍ନାଥଙ୍କର ମାନେ ସମସ୍ତେ ସେଠି ଜଗନ୍ନାଥଙ୍କୁ ମାନନ୍ତି ଆଉ ଜଗନ୍ନାଥ ବହୁତ ପୂଜା କରାଯାଏ ସେଠି। ଆଉ ସେଠିକାର ଯେଉଁ ଇସ୍କନ ମନ୍ଦିର ଅଛି, ସେଠିକାର ସ୍ପେଶାଲ ଆମେ ଇସ୍କନ ମନ୍ଦିରରୁ ବହୁତ ଲୋକ ଶୁଣିକି ଆସିଥିଲେ। ସେମାନେ ସେଠିକାର ହ୍ୱାଇଟ୍ ପିପୁଲ୍, ତ ସେମାନେ ସେଠି ତଥାପି ସେମାନେ ଆସିଥିଲେ ଦେଖିବା ପାଇଁ, ଯେହେତୁ ଜଗନ୍ନାଥ ମୁଭିଟା ହେଉଛି। ସେମାନେ ଜାଣିଲେ କି କ'ଣ ସେ ମୁଭିରେ ଅଛି, କଣ୍ଟେଣ୍ଟ କ'ଣ ଅଛି, ଦେଖିବାକୁ ସେମାନେ ଆସିଥିଲେ। ଆପଣ ବିଲିଭ୍ କରିବେନି, ସେମାନେ ଲିଟରାଲି ସେମାନେ ପୁରା କାନ୍ଦିଲେ। ଆଉ ତାଙ୍କୁ ଆମେ ବୁଝେଇଲୁ, ସେମାନେ ଏତେ ଭାବବିହ୍ୱଳ ହେଇଗଲେ ସେ ମୁଭିକି ଦେଖିକି, ସେମାନେ ବୁଝିପାରିଲେନି, କାନ୍ଦୁଥିଲେ ଲିଟରାଲି। ଆମେ ତାଙ୍କୁ ବୁଝେଇଲୁ ନା ଏଇ ଜିନିଷଟା ଏମିତି ହେଇଥିଲା। ସେ ପଚାରିଲେ କୋଉ ଇୟର ଏଇଟା ହେଇଥିଲା, ତ ଡିଟେଲ୍ସ ମୋତେ ପଚାରିଲେ। ଆଉ ବିଲିଭ୍ କରିବେନି, ମୁଁ ସେଇ ଟାଇମ୍ରେ ବି ଆମେ ଦେଖୁଥିଲୁ, ମୁଁ ସମସ୍ତଙ୍କୁ ଦେଖୁଥିଲି, ସମସ୍ତେ ପୁରା ଭାବବିହ୍ୱଳ ହେଇ କାନ୍ଦୁଥିଲେ। ମୋତେ ସେଇଟା ଏତେ ମାନେ ହାର୍ଟ ଟଚିଂ ଥିଲା, ମୋର ଏବେ ବି ଗୁଜବମ୍ସ ଆସିଯାଉଛି। ବିଲିଭ୍ କରିବେନି ସମସ୍ତେ। ମୁଁ ସାଙ୍ଗେ ସାଙ୍ଗେ ସେ ପରେ ମିରି ମ୍ୟାଡ଼ାମକୁ କଲ୍ କରିଥିଲି ଗୋଟେ ଭିଡ଼ିଓ କନଫରେନ୍ସ ପାଇଁ, ତ ହେଇଥିଲା ବି, ଆଉ ମ୍ୟାଡ଼ାମ ବି ବୁଝେଇଥିଲେ ସେଇଟା।
ହଁ, ମତେ କହିଲେ ମ୍ୟାଡାମ ଏମାନଙ୍କୁ ବୁଝାନ୍ତୁ, ଆଉ ସେ ଲୋକ କାନ୍ଦୁଥିଲେ ଲିଟରାଲି।
ସେ ହଁ,
ମୁଁ କହୁଥିଲି ନାଇଁ,
ଲାଷ୍ଟ ଯୋଉ ଜଗନ୍ନାଥ ଯୋଉ ଜଳେଇ ଦେଇଥିଲେ, ଆଉ ଜଗନ୍ନାଥଙ୍କର ସେ ଯୋଉ ସ୍ପେଶାଲି ଯୋଉ ଅବଢ଼ାଟା ଯୋଉ ଖୁଆଉଥିଲେ, ସେଇଟା ଏତେ ହାର୍ଟ ଟଚିଂ ଥିଲା, ଯେହେତୁ ଆମେ ଇମୋସନ।
ଯେତେବେଳେ ବାସ୍ନାଟା ବାହାରିଲା, ଅଭଡ଼ାର ବାସ୍ନା, ଗୋଟେ ସାଧାରଣ ଅନ୍ନ ଡାଲିରୁ ଅଭଡ଼ା ବାସ୍ନା ବାହାରିଲା, ସେଇ ଭାବଟା ବହୁତ ଜୋରରେ କ୍ୟାଚ୍ କରୁଥିଲା।
ହଁ,
ଆଉ ଜଗନ୍ନାଥଙ୍କ କଷ୍ଟ ତ କେହି ଦେଖିପାରୁନଥିଲେ, ତେଣୁ ସେ କଷ୍ଟଟା ବି କଷ୍ଟ ଦଉଥିଲା। ଆଉ ବ୍ରହ୍ମ ସଂସ୍ଥାପନା ସମୟରେ, ସେତେବେଳ ସମୟରେ
ସିଦ୍ଧାନ୍ତ ଭାଇ ଯୋଉ ଥିଲେ ସେତେବେଳେ ଯୋଉ ଆମ ଡଙ୍ଗାରେ ଯୋଉ ଜଗନ୍ନାଥଙ୍କୁ ନେଇକି ଆସିଥିଲେ, ସେଇଟା ମାନେ
ନେଇକି ଯାଉଥିଲେ ଭାରି କଳାପାହାଡ଼, ସେଇ ସମୟ
ସେଇଠୁ ଲିଟରାଲି କାନ୍ଦିଛନ୍ତି ଲୋକମାନେ, ମାନେ ସେ ମୁଭି ଥିଏଟରରେ ଇଭେନ୍ ବିଲିଭ୍ କରିବେନି ଅନ୍ୟ
ଆପଣ ସେ ମୋମେଣ୍ଟ ଗୁଜବମ୍ସ ପୁରା।
ଜଗନ୍ନାଥଙ୍କୁ ନେଇଗଲା ବେଳେ କଳା ପାହାଡ଼ ସେଇଠୁ ଆରମ୍ଭ ହେଇଛି।
କମ୍ୟୁନିଟି। ହଁ, ଇଭେନ୍ ଆକ୍ଟିଂ ବି ସମସ୍ତଙ୍କ ବହୁତ ବଢ଼ିଆ ଥିଲା। ସମସ୍ତେ କଳାକାର ମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ସମସ୍ତ ମନ ହୃଦୟକୁ ସେ ଛୁଇଁ ପାରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ କଣ୍ଟେଣ୍ଟ ତ ବହୁତ ବଢ଼ିଆ ଥିଲା। ଆଉ ଏହିପରି ଭାବରେ ଏମିତି ମୁଭି ଆସିଲେ ଜଗନ୍ନାଥ।
ସବୁଠୁ ବଡ଼ କଥା ହେଲା ଆମ ଜଗନ୍ନାଥ ଦେଶ ବିଦେଶରେ ମାନେ ଅଟୋମେଟିକ ଦୌଡ଼ି ଦୌଡ଼ିକି ନିଜେ ପହଞ୍ଚି ଯାଉଛନ୍ତି ଏଇ ସିନେମା ମାଧ୍ୟମରେ। ତେଣୁ ଆମେ ତାଙ୍କ ସେବାରେ ଟିକେ ଲାଗିଛୁ, ଇଏ ଆମ ପାଇଁ ବହୁତ ବଡ଼ କଥା।
ଆଉ ଗୋଟେ ଜିନିଷ କହିବି, ଗୁରୁ ଚନ୍ଦ୍ରଭାନୁ ଯିଏ ଯୋଉ ଯାଇଥିଲେ ଭାନକୁଭର, ଚନ୍ଦ୍ରଭାନୁ ଶତପଥୀ ଯୋଉ ଯାଇଥିଲେ ଭାନକୁଭର, ସେଠି ବି ତାଙ୍କୁ ଦେଖା ହେଇଥିଲା।
ଶତପଥୀ
ସେଇଟା ଗୋଟେ ଅପୂର୍ବ ମହିମା, ଗୋଟେ ସଂଯୋଗ ମାନେ ମଧ୍ୟ 12 ଘଣ୍ଟା ଭିତରେ ଆମେ ସବୁ ଆରେଞ୍ଜମେଣ୍ଟ କରିଥିଲେ, ସେ କେମିତି ଯିବେ, ତାଙ୍କୁ କ୍ଲିପିଂ ଦେଖାଯିବ ମୁଭିର।
ସେ ଗୋଟେ ହଠାତ୍ କିରି ତାଙ୍କ
ଆଉ ତାପରେ ସବୁ ତ ଆକ୍ଟର ଆକ୍ଟ୍ରେସ୍ ବି ଆପଣ କଳାପାହାଡ଼ ନପ୍ରୀତ ବି ଭଲ କରିଛନ୍ତି, ସବୁ ଯେତେ ସମସ୍ତେ ବହୁତ ଭଲ କରିଛନ୍ତି।